ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ପୁଣି ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯେଉଁଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ହଁ ମୋର ପ୍ରିୟମାନେ, ଆଜି ଏକ ଏ ପ୍ରକାର ଭିଡ଼ିଓ ଆସିଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୀଷ୍ମା ଏବଂ ଯୀଶୁଙ୍କ ବିଷୟ ନେଇ, କାରଣ ଜଣେ ଭାଇ ଲାଲୁ ଗଣ୍ଡା ସେ ଏକ ଭିଡ଼ିଓରେ କମେଣ୍ଟସ୍ କରିଛନ୍ତି ଆଉ ସେ କମେଣ୍ଟସକୁ ନେଇ ଆଜି ଏ ଭିଡ଼ିଓ ଆସିଅଛି, ଯାହାକି ଜଣେ ଭୀଷ୍ମା ଏବଂ ଯୀଶୁଙ୍କ ବିଷୟ ନେଇ ସେ କି ପ୍ରକାର ଭାବରେ ଲେଖିଛନ୍ତି କମେଣ୍ଟସ୍, ସେ କମେଣ୍ଟସର ଉତ୍ତର ବା ସେ ଯେଉଁ ପ୍ରକାର ଯୀଶୁଙ୍କୁ ତୁଳନା କରୁଛନ୍ତି, ସେ ସମସ୍ତ ଉତ୍ତର ଆଜି ଏ ଭିଡ଼ିଓରେ ରହିଅଛି। ତେଣୁ ଆପଣମାନେ ଜମା ସ୍କିପ୍ କରନ୍ତୁ ନାହିଁ। ବାଇବଲ କ'ଣ, ଯୀଶୁଖ୍ରୀଷ୍ଟ କିଏ, ଭୀଷ୍ମା କ'ଣ, ରାମାୟଣ ମହାଭାରତ କ'ଣ, ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ପ୍ରୁଫ୍ ଆପଣମାନେ ଦେଖିପାରିବେ। ଆଉ ଯେଉଁ ଭାଇ କମେଣ୍ଟସ୍ କରିଛନ୍ତି, ଯଦି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଜାଣିଛନ୍ତି, ଆପଣ ପଢ଼ିଛନ୍ତି ମହାଭାରତ, ରାମାୟଣ, ଆପଣ ମଧ୍ୟ ଜମା ସ୍କିପ୍ କରନ୍ତୁ ନାହିଁ। ଆପଣ ମଧ୍ୟ ଦେଖନ୍ତୁ, ସତ୍ୟକୁ ଜାଣନ୍ତୁ ଏବଂ ଅନ୍ୟମାନଙ୍କ ସହିତ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ତୁଳନା କରନ୍ତୁ। ମୋର ପ୍ରିୟମାନେ, ଯେତେ ଜଣ ଭୀଷ୍ମାଙ୍କର ଫଲୋୱର୍ସ ମାନେ, ଆପଣମାନେ ମଧ୍ୟ ଯଦି ଦେଖୁଛନ୍ତି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ସେ ଭାଇଙ୍କର କମେଣ୍ଟସକୁ ଆମମାନେ ପ୍ରଥମରେ ପଢ଼ି ନେବା। ତାପରେ ଆମମାନେ ଭୀଷ୍ମା ଏବଂ ଯୀଶୁଙ୍କ ବିଷୟ ନେଇ ଆମମାନେ କଥା ହେବା। ତେବେ ଆସନ୍ତୁ, ସେ ଭାଇ ଯିଏକି ଲାଲୁ ଗଣ୍ଡା ଲେଖିଛନ୍ତି, ତାଙ୍କର କମେଣ୍ଟସ୍ ଏ ପ୍ରକାର ଅଛି। चार कील टुकवाने से कोई भगवान बन जाता तो हमारा भीष्मा पितामहान से कोई बड़ा भगवान नहीं होता। ଜୟ ଶ୍ରୀରାମ। ଆପଣମାନେ ଏ ଜାଗାରେ ଦେଖୁଛନ୍ତି ମୋର ପ୍ରିୟମାନେ, ଏତିକିରେ ଏ ଯେଉଁ ଭାଇ ବା ଭଉଣୀ ଯିଏ ବି ଯେଉଁ ଏ କମେଣ୍ଟସ୍ କରିଛନ୍ତି, ଆଙ୍କର ବୁଦ୍ଧି କେତେ ଅଛି, ଆପଣମାନେ ଏ କମେଣ୍ଟସରେ ହିଁ ସମ୍ପୂର୍ଣ୍ଣ ଜାଣି ଯାଉଥିବେ, ବୁଝିପାରୁଥିବେ। ହଁ, ଦେଖନ୍ତୁ, ସେ ଏ ଜାଗାରେ ଭୀଷ୍ମଙ୍କୁ ବା ଭୀଷ୍ମାକୁ ତାରିଫ କରୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କୁ ଉପରକୁ ଉଠଉଛନ୍ତି, ସେ ମହାନ ବୋଲି କହୁଛନ୍ତି। ଏ ଜାଗାରେ ଲାଷ୍ଟରେ ଜୟ ଭୀଷ୍ମା ବୋଲିକି ଲେଖିବା କଥା, କିନ୍ତୁ ସେ ଲେଖିଛନ୍ତି ଲାଷ୍ଟରେ ଜୟ ଶ୍ରୀରାମ। ଆରେ ଭାଇ, ଆପଣ ତ ଭୀଷ୍ମାକୁ ଆଉ ମହାନ ବୋଲିକି ଆପଣ କହୁଛନ୍ତି, ପୁଣି ଲେଖିଛନ୍ତି, ଆଉ ତାଙ୍କୁ ଆପଣ ଏ ପ୍ରକାର କହୁଛନ୍ତି, କିନ୍ତୁ ଜୟ ଶ୍ରୀରାମ, ରାମଙ୍କୁ କାହିଁକି ଆଣୁଛନ୍ତି? ଆପଣ ତାଙ୍କୁ ତାରିଫ କରୁନାହାନ୍ତି ଭୀଷ୍ମାକୁ? ଆପଣ ରାମକୁ କାହିଁକି ତାରିଫ କରୁଛନ୍ତି? ତାଙ୍କର ଲାଷ୍ଟରେ ନାମ କାହିଁକି ନେଉଛନ୍ତି ଜୟ ଶ୍ରୀରାମ? ରାମକୁ କାହିଁକି ନେଉଛନ୍ତି? ଭୀଷ୍ମାକୁ ନେବା ଦରକାର ନା। ଦେଖନ୍ତୁ ଏ ଭାଇର ଜ୍ଞାନକୁ, ବୁଦ୍ଧିକୁ। ଆରେ, ଆପଣ ଯାହାକୁ ତାରିଫ କରୁଛନ୍ତି, ଯାହାକୁ ଆପଣ ମହାନ ବୋଲି ଭାବୁଛନ୍ତି, ତାଙ୍କୁ ତାରିଫ କର। କାହିଁକି ଆଉ ଶ୍ରୀ ରାମକୁ ଆଉ ତାରିଫ କରୁଛନ୍ତି? ଦେଖନ୍ତୁ ମୋର ପ୍ରିୟମାନେ, ଯେତେ ଜଣ ଏ ଭିଡ଼ିଓକୁ ଦେଖୁଛନ୍ତି, ଏମାନଙ୍କର ବୁଦ୍ଧିକୁ ଦେଖନ୍ତୁ, ଏମାନଙ୍କର ବୁଦ୍ଧି କେତେ ଅଛି। ଲଜ୍ଜାର ବିଷୟ ଏହା, ଦୁଃଖର ବିଷୟ। ତେବେ ଆସନ୍ତୁ, ଆମମାନେ ଡେରି ନ କରି ଚିନ୍ତା କରିବା ଆଜିର ଏ ଭାଇ, ଯୋଉ ଭାଇ ଲେଖିଛନ୍ତି ଚାରିଟା କଣ୍ଟା ଦ୍ୱାରା ଯୀଶୁ, ଯଦି ଯୀଶୁଙ୍କ ବିଷୟ ନେଇକି ସେ କହୁଛନ୍ତି ଚାରିଟା କଣ୍ଟାରେ ସେ ମରିଗଲେ, ତାଙ୍କର ଲେଖିବାର କାରଣ ଭୀଷ୍ମାକୁ ଏତେ ସବୁ ତୀର ବାଜିଲା, ହଁ, ତାଙ୍କ ବିଷୟ ନେଇକି ସେ ଅନେକ ବିଷୟ ସେ ଲେଖିଛନ୍ତି। କିନ୍ତୁ ଆଜି ଆମମାନେ ସେ ଭୀଷ୍ମା ଏବଂ ଯୀଶୁଙ୍କ ବିଷୟ ମାନେ ଚିନ୍ତା କରିବା। ଦେଖନ୍ତୁ, ଯୀଶୁଙ୍କର ଜନ୍ମ କେମିତି ହେଲା, କାହିଁକି ହେଲା, ଯୀଶୁଙ୍କର ଜୀବନ ଚରିତ୍ର କ'ଣ, କେମିତି ସେ ପୃଥିବୀରେ ସେ ଜୀବନ ଯାପନ କଲେ, ଆଉ ଭୀଷ୍ମା କେମିତି ଜୀବନ ଯାପନ କଲେ, ଭୀଷ୍ମା ଏବଂ ଯୀଶୁଙ୍କର ମୃତ୍ୟୁ କାହିଁକି ହେଲା, କ'ଣ ପାଇଁ ହେଲା, କେମିତି ହେଲା, ଆଉ ଭୀଷ୍ମାଙ୍କର ମୃତ୍ୟୁ କେମିତି ହେଲା, ପୁନରୁତ୍ଥାନ କେମିତି କ'ଣ, ଏ ବିଷୟ ନେଇ ଆମମାନେ ଆଜି ଆଲୋଚନା କରିବା। ତେବେ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଏ ଜଗତରେ କେମିତି ଜନ୍ମଗ୍ରହଣ କଲେ, କାହିଁକି ଜନ୍ମଗ୍ରହଣ କଲେ ଏବଂ ଭୀଷ୍ମା କେମିତି ଜନ୍ମଗ୍ରହଣ କଲେ ଏବଂ କାହିଁକି ଜନ୍ମଗ୍ରହଣ କଲେ, ଏସବୁ ବିଷୟ ଆମେ ଆଜି ଦେଖିବା। ହେଲେ ଯୀଶୁଖ୍ରୀଷ୍ଟଙ୍କର ବିଷୟ ପବିତ୍ର ବାଇବଲରେ ବହୁତ ସୁନ୍ଦର ଭାବରେ ଲେଖାଯାଇଅଛି। ଆଉ ଏ ଭୀଷ୍ମାଙ୍କ ବିଷୟ ରାମାୟଣ ମହାଭାରତରେ ଏସବୁ ବିଷୟ ଲେଖାଯାଇଅଛି। ତେବେ ଯେ ଯେଉଁ ଭାଇ କମେଣ୍ଟସ୍ କରିଛନ୍ତି, ସେ ତ ମହାଭାରତ ଅଲରେଡ଼ି ପଢ଼ିଥିବେ। ଆଉ ଯେତେ ଜଣ ଦେଖୁଛନ୍ତି, ଆପଣମାନେ ଯଦି ପଢ଼ିଛନ୍ତି, ମୁଁ ଆପଣମାନଙ୍କୁ କହିଲେ ଆପଣମାନେ ସମ୍ପୂର୍ଣ୍ଣ ତାହା ବୁଝି ମଧ୍ୟ ପାରୁଥିବେ। ତେବେ ଆମମାନେ ଦେଖିବା, ଏ ଯେଉଁ ଭୀଷ୍ମା, ଇଏ ପ୍ରଥମରେ କେମିତି ଥିଲେ ଆଉ କେମିତି ୟାଙ୍କର ଜନ୍ମ ହେଲା, ସେ ବିଷୟ ମଧ୍ୟ ଆମମାନେ ଦେଖିବା। ତେବେ ଇଏ ଯେଉଁ ଭୀଷ୍ମା ପ୍ରଥମରେ ଏ ପ୍ରକାର ଥିଲେ, ଆଠଟା ବାସୁ ଥିଲା, ସେଥିମଧ୍ୟରେ ୟା ପ୍ରବାସା ଥିଲେ। ହେଲେ ଇଏ ଯେଉଁ ଭୀଷ୍ମା ଆଠ ବାସୁ ମଧ୍ୟରେ ଇଏ ଜଣେ ପ୍ରଭାସା ଥିଲେ ଆଉ ତାଙ୍କର ସ୍ତ୍ରୀ ଜଣେ ଥିଲେ। ଆଉ ଏମାନେ କ'ଣ କଲେ? ତାଙ୍କର ସ୍ତ୍ରୀ, ଇଏ ଭୀଷ୍ମାଙ୍କର ସ୍ତ୍ରୀ ଗୋଟେ ଗାଈକୁ ଲୋଭ କଲେ। ସେ ଗାଈର ନାମ ହେଉଛି ନନ୍ଦିନୀ ଗାଈ। ସେ ଗାଈକୁ ପୂଜା ଏ ପ୍ରକାର ଅନେକ ପର୍ବପର୍ବାଣୀ ଗୁଡ଼ାକରେ ତାକୁ ପୂଜା କରିବା ପାଇଁ, ଏ ସମସ୍ତ ବିଷୟ ପାଇଁ ରଖାଯାଇଥିଲା। ସେ ଗାଈକୁ ଆଙ୍କର ସ୍ତ୍ରୀ ଲୋଭ କଲେ। ଲୋଭ କରିବା ଦ୍ୱାରା ଆଟ ବାସୁମାନଙ୍କର ସାହାଯ୍ୟ ନେଇ ସେ ସେହି ଗାଈକୁ ଚୋର କରିକି ଆଣିଲେ। ଚୋର କରିବା ଦ୍ୱାରା ତାହା ଦିବ୍ୟ ଶକ୍ତି ଦ୍ୱାରା ଜଣା ପଡ଼ିଲା। ଜଣା ପଡ଼ିଲା ପରେ ଏ ଯେଉଁ ଭୀଷ୍ମାକୁ ଅଭିଶାପ ଦିଆଗଲା ଯେ ତୁମେ ମନୁଷ୍ୟ ରୂପ ଧାରଣ କରିବ, ମନୁଷ୍ୟ ରୂପ ନେଇକି ତୁମେ ଜନ୍ମ ହେବ। ଏ ସମସ୍ତ ବିଷୟ ତାଙ୍କୁ ଅଭିଶାପ ଦିଆଗଲା ଆଉ ସେ ଭୀଷ୍ମା ହେଇ, ଏ ମନୁଷ୍ୟ ହେଇକି ସେ ଜନ୍ମଗ୍ରହଣ କଲେ। ତେବେ ଏ ଭୀଷ୍ମା ଜଣେ ଶ୍ରାପିତ ହେଇ ଅଭିଶାପ ପାଇ ସେ ଜଗତରେ ଜନ୍ମ ହେଇଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର ନୁହନ୍ତି। ଯୀଶୁଖ୍ରୀଷ୍ଟ ସେ ନିଜେ ସ୍ୱୟଂ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ, ପାପରୁ ଉଦ୍ଧାର କରିବା ପାଇଁ, ପାପୀ ଲୋକମାନଙ୍କ ନିଜ ନିମନ୍ତେ ନିଜର ଜୀବନକୁ ଦେବା ନିମନ୍ତେ ସେ ନିଜେ ସ୍ୱୟଂ ଏ ଜଗତକୁ ମାନବ ରୂପ ଧାରଣ କରି ଏକ କୁମାରୀଙ୍କ ମାଧ୍ୟମରେ ସେ ଜନ୍ମଗ୍ରହଣ କଲେ। ସେ କୌଣସି ଶ୍ରାପିତ ହୋଇକି ସେ ଜନ୍ମଗ୍ରହଣ କରିନାହାନ୍ତି। ତେବେ ଏ ଭୀଷ୍ମା ଜଣେ ଚୋର କାମ କଲେ, କାହାକୁ ନ ପଚାରିକି, ଭଲ ମନ୍ଦ ନ ଜାଣିକି, ନିଜର ସ୍ତ୍ରୀଙ୍କର ସୁଖ ପାଇଁ, ନିଜର ସ୍ତ୍ରୀଙ୍କର ମନ ପସନ୍ଦ ପାଇଁ ସେ ଚୋର କାମ କଲେ। ତେବେ ଏ ଯେଉଁ ଚୋର, ଏ ଯେଉଁ ଅଭିଶାପ ହେଇ ଜନ୍ମ ହେଇଥିବା ବ୍ୟକ୍ତିଙ୍କୁ ଆମେ ଯୀଶୁଙ୍କ ସହିତ ତୁଳନା କରିପାରିବା କି? ଆପଣମାନେ ନିଜେ ତାହା ବିଚାର କରନ୍ତୁ। ଆପଣମାନେ ଯଦି ମହାଭାରତ ପଢ଼ିଛନ୍ତି, ଏ ଷ୍ଟୋରି ଆପଣମାନେ ଭଲ ଭାବରେ ଜାଣିବେ। ତେବେ ଏ ଭୀଷ୍ମା ଏ ପ୍ରକାର ଜନ୍ମ ହେଲେ। ତାପରେ ମାନବ ରୂପ ଧାରଣ କଲା ପରେ, ମନୁଷ୍ୟ ହେଲା ପରେ, ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲା ପରେ ଜଗତରେ ସେ ଅନେକ ଲୋକମାନଙ୍କୁ ସାହାଯ୍ୟ କଲେ, ଦୁଃଖୀ ଦରିଦ୍ରମାନଙ୍କୁ ସାହାଯ୍ୟ କଲେ, ଆଖି ନ ଦେଖିବା ଲୋକମାନଙ୍କୁ ଦେଖିବା ଶକ୍ତି ଦେଲେ, ଚାଲି ନ ପାରିବା ଲୋକମାନଙ୍କୁ ଚାଲିବା ଶକ୍ତି ଦେଲେ। ସମସ୍ତଙ୍କୁ ସେ ପ୍ରେମ କରି ଭଲ କାର୍ଯ୍ୟ ସେ କଲେ। ଜଗତରେ କାହାର ଅନ୍ୟାୟ, ଅତ୍ୟାଚାର, ଅଧର୍ମ କାର୍ଯ୍ୟ ଗୁଡ଼ାକ ସେ କରିନାହାନ୍ତି। ସବୁ ଧାର୍ମିକ କାର୍ଯ୍ୟ ଗୁଡ଼ାକ, ଯାହା ପବିତ୍ର କାର୍ଯ୍ୟ ଗୁଡ଼ାକ ସେ କରିଛନ୍ତି। ଆଜି ପର୍ଯ୍ୟନ୍ତ ଲୋକ ସେ କାର୍ଯ୍ୟ ଗୁଡ଼ାକ ଶୁଣିଲେ, ପଢ଼ିଲେ, ଜାଣିଲେ, ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ତେବେ ଏ ଯୋଉ ଭୀଷ୍ମା, ସେ କି ପ୍ରକାର ତାଙ୍କର ଜୀବନ ଚରିତ୍ର ଆମମାନେ ଦେଖିବା। ଯେତେବେଳେ ଭୀଷ୍ମା ଏ ପ୍ରକାର ମହାନ ପାୱାରଫୁଲ ଆଦମୀ ହେଇକି ଥିଲେ, ପାୱାରଫୁଲ ଲୋକ ହେଇକି ଥିଲେ, ମୋର ପ୍ରିୟମାନେ, ସେ କ'ଣ କାମ କଲେ ପୃଥିବୀରେ, ତାହା ମାନେ ଦେଖିବା। ଜଣେ ଏ ପ୍ରକାର ତିନି ଜଣ ଝିଅମାନେ ଥିଲେ। ତିନି ଜଣ ଝିଅମାନଙ୍କ ମଧ୍ୟରେ ଜଣେ ଆମ୍ବା ବୋଲିକି ଜଣେ ଝିଅ ଥିଲା। ଆଉ ଏ ତିନି ଜଣ ଝିଅମାନଙ୍କୁ ସେ ଏ ପ୍ରକାର କିଡନାପ କରିକି ନେଇଯାଉଛନ୍ତି। ଆଉ ସେ କିଡନାପ କରିକି ଯେତେବେଳେ ନେଇଯାଉଛନ୍ତି, ନେଲା ପରେ ଆଉ ଏମାନଙ୍କୁ ଏ ପ୍ରକାର ଗୋଟେ କରାଯାଇଥିଲା, ସେମାନେ ନିଜ ପସନ୍ଦରେ ସ୍ୱାମୀକୁ ବାଛିବେ, ମନୋନୟନ କରିବେ। କିନ୍ତୁ ଏ ସମସ୍ତ ପରିସ୍ଥିତିରେ ଇଏ ଯେଉଁ ଭୀଷ୍ମା, ସେ ଝିଅମାନଙ୍କୁ କିଡନାପ କରିକି ସେ ନେଇଯାଉଛନ୍ତି। ସେ ସମୟରେ ତାଙ୍କ ସହିତ ବହୁତ ଫାଇଟ୍ କରୁଛନ୍ତି, ଯୁଦ୍ଧ କରୁଛନ୍ତି, କିନ୍ତୁ କିଏ ମଧ୍ୟ ଜିତି ପାରୁନାହାନ୍ତି ତାଙ୍କ ସହିତ, କାରଣ ଇଏ ବହୁତ ଶକ୍ତିଶାଳୀ ଲୋକ ଥିଲେ ଆଉ ସମସ୍ତେ ହାରି ଯାଉଛନ୍ତି। ତ ଇଏ ଆମ୍ଭାକୁ ସାଲବା ରାଜା ଭଲ ପାଉଥିଲା ଆଉ ଇଏ ଆମ୍ବା ମଧ୍ୟ ସାଲବାକୁ ପ୍ରେମ କରୁଥିଲା। ଏମାନେ ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ଏ ଆମ୍ଭାକୁ ମଧ୍ୟ ସେ ଯେତେବେଳେ ନେଇକି ଗଲେ, ସେ ସମୟରେ ସେ ଭୀଷ୍ମାକୁ ସେ ଆମ୍ଭା କହୁଛନ୍ତି, ମୁଁ ତ ତାଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ବାହା ହେବି। ସେ ସମୟରେ ସେ ତାଙ୍କୁ ପୁନର୍ବାର ରିଟର୍ନ ଯିବା ପାଇଁ କହୁଛନ୍ତି। ସେ ଯେତେବେଳେ ରିଟର୍ନ ଯାଇକି ପଚାରୁଛନ୍ତି, ସେ ସମୟରେ ମଧ୍ୟ ସେ ଯିଏକି ସାଲବା ରାଜା ତାଙ୍କୁ ଗ୍ରହଣ କରୁନାହାନ୍ତି। ଯେତେବେଳେ ଗ୍ରହଣ କରୁନାହାନ୍ତି, ସେ ସମୟରେ ପୁନର୍ବାର ରିଟର୍ନ ହେଇକି ଯାଇକି ଭୀଷ୍ମାକୁ ସେ କହୁଛନ୍ତି, ସେ ସମୟରେ ଭୀଷ୍ମା ମଧ୍ୟ ତାଙ୍କୁ ଗ୍ରହଣ କରୁନାହାନ୍ତି। ଆଉ ଏ ପ୍ରକାର ଯେତେବେଳେ ପରିସ୍ଥିତି ହେଲା, ସେ ସମୟରେ ଇଏ ଯେଉଁ ଆମ୍ବାର ଲାଇଫକୁ ସେ ବର୍ବାଦ କରିଦେଲେ ଯିଏକି ଭୀଷ୍ମା। ଆଉ ସେ ସମୟରେ ଇଏ ଆମ୍ବା ଏ ପ୍ରକାର ନିଷ୍ପତ୍ତି ନେଇ ସେ ବାହାରିଲେ, ତପସ୍ୟା କଲେ, ସେ ପ୍ରକାର ଅନେକ ରୀତିରିବାଜକୁ ପାଳନ କଲେ ଶକ୍ତି ପାଇବା ପାଇଁ ଏବଂ ଏ ଭୀଷ୍ମାଙ୍କର ପ୍ରତିଶୋଧ ନେବା ପାଇଁ। ଯେତେବେଳେ ସେ ପ୍ରତିଶୋଧ ନେବା ପାଇଁ ସେ ତପସ୍ୟା କଲେ, ରୀତିରିବାଜକୁ ପାଳନ କଲେ, ଉପବାସ କଲେ, ଏ ପ୍ରକାର ଯେତେବେଳେ କରୁଛନ୍ତି, କରିବା ସମୟରେ ମୋର ପ୍ରିୟମାନେ, ତାଙ୍କୁ ଶକ୍ତି ମିଳୁଅଛି। ତେବେ ଆପଣମାନେ ଟିକେ ଏ ଭିଡ଼ିଓକୁ ଦେଖନ୍ତୁ ଆଉ କି ପ୍ରକାର ଭାବରେ ଆଉ ଆମ୍ବା ପ୍ରତିଶୋଧ ନେବା ପାଇଁ କ'ଣ କ'ଣ କହୁଛନ୍ତି। ଅଳ୍ପ ସମୟ ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମମାନେ କଥା ହେବା।
तुम्हें नया जन्म लेकर आऊंगी प्रतिशोध लेने। 25 वर्षों बाद भी मैं तुम्हारी मृत्यु का संकल्प लेकर जन्म लूंगी। तुमने हस्तिनापुर के जिस सिंहासन के लिए मेरे जीवन का नाश किया है, उसी सिंहासन के लिए तुम दिन रात संघर्ष करते रहोगे। वो सिंहासन तुम्हें एक दिन भी शांति भरी निद्रा प्राप्त करने नहीं देगा। और जब तुम्हारी आत्मा तक को वृद्धत्व और थकान घेर लेगी, मैं तब आऊंगी तुम्हारी मृत्यु बनकर।
देवी अम्बा, आपने कहा था कि जब थकान मेरी आत्मा तक को घेर देगी तब आप आएंगी। आज उस श्रम का अनुभव कर रहा हूं मैं। मेरी आत्मा तड़प रही है मुक्ति के लिए।
हृदय मुक्ति के लिए ईश्वर के सामने गिड़गिड़ाएगा। निर्बल आत्मा तुम्हारी देह का भार नहीं उठा पाएगी। प्रतीक्षा करो मुक्ति की, प्रतीक्षा करो मृत्यु की, प्रतीक्षा करो मेरी।
ତେବେ ମୋର ପ୍ରିୟମାନେ, ଏ ଯେଉଁ ଆମ୍ଭାକୁ ସେ ବର୍ବାଦ କରିଥିଲେ, ଆଉ ସେ ଆମ୍ବା ତାଙ୍କର ପ୍ରତିଶୋଧ ନେବା ପାଇଁ ସେ ଏ ପ୍ରକାର ତପସ୍ୟା କଲେ। ଯେତେବେଳେ ତାଙ୍କୁ ଶକ୍ତି ମିଳିଲା, ଶକ୍ତି ମିଳିଲା ପରେ ଆଉ ସେ ଏହି ଭୀମାକୁ ସେ କ'ଣ କରୁଛି ନା ତୀର ଦ୍ୱାରା ତାଙ୍କୁ ହତ୍ୟା କରୁଛି ବା ମାରୁଛି। ତେବେ ଏ ଭୀଷ୍ମାକୁ ଆମମାନେ କି ପ୍ରକାର ଯୀଶୁଙ୍କ ସହିତ ତୁଳନା କରିବା? ଜଣେ ଝିଅଙ୍କର ଚରିତ୍ର, ଜଣେ ଝିଅଙ୍କର ଜୀବନକୁ ନଷ୍ଟ କରୁଛନ୍ତି, କିଡନାପ କରୁଛନ୍ତି। ଏ ପ୍ରକାର ଭୀଷ୍ମା ସହିତ ଯୀଶୁଙ୍କୁ ଆମମାନେ ତୁଳନା କରିପାରିବା କି? ଯୀଶୁ ସମଗ୍ର ପୃଥିବୀର ଲୋକମାନଙ୍କର ପାପ ସକାଶୁ ସେ ନିଜକୁ ବଳିଦାନ ଦେଲେ। ତାଙ୍କ ପାଖରେ ପାପର ଲେଶ ମାତ୍ର ନଥିଲା। ଏ ପ୍ରକାର କୌଣସି ପାପ ତାଙ୍କଠାରେ ନଥିଲା। କିନ୍ତୁ ସମଗ୍ର ମାନବ ଜାତି, ସମଗ୍ର ଲୋକମାନଙ୍କ ନିମନ୍ତେ, ସମଗ୍ର ପୃଥିବୀର ଲୋକମାନଙ୍କ ନିମନ୍ତେ ସେ ନିଜକୁ ସେ ସମର୍ପଣ କଲେ। ସେ ନିଜକୁ ସମର୍ପଣ କଲେ ଆଉ ସେ ନିଜେ ଏ ଜୀବନ ବଞ୍ଚେଇବା ଏବଂ ମାରିବା ଅଧିକାର ତାଙ୍କ ପାଖରେ ଅଛି, ଯୀଶୁଙ୍କ ପାଖରେ। ତେବେ ମୋର ପ୍ରିୟମାନେ, ଯୀଶୁ ସମଗ୍ର ପୃଥିବୀର ଲୋକମାନଙ୍କ ନିମନ୍ତେ ନିଜ ଜୀବନକୁ ନିଜେ ସମର୍ପଣ କରିଛନ୍ତି। କିନ୍ତୁ ଏ ଯେଉଁ ଭୀଷ୍ମା ବିଷୟ ଆମମାନେ ଦେଖୁଛୁ, ଇଏ ତାଙ୍କର ଭୁଲ ପାଇଁ, ତାଙ୍କର ଅନ୍ୟାୟ ପାଇଁ, ତାଙ୍କର ଅଧର୍ମ କାର୍ଯ୍ୟ ପାଇଁ, ତାଙ୍କର ଏ ସମସ୍ତ ଗୁଣ ପାଇଁ ସେ ମରୁଛନ୍ତି ବା ତାଙ୍କୁ ତୀରରେ ମାରିବାକୁ ପଡୁଛି। ତେବେ ଏ ଯୀଶୁଙ୍କୁ ଆମେ ଭୀଷ୍ମା ସହିତ ତୁଳନା କରିବା କି? ଆପଣମାନେ ଚିନ୍ତା କରନ୍ତୁ। ଆଉ ଗୋଟେ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କୁ ମାରିଲେ କ୍ରୁଶରେ ରୋମ ସରକାର, ସେ ମରିଗଲେ, କବରସ୍ଥ ହେଲେ, କିନ୍ତୁ ସେ ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଆଜି ପର୍ଯ୍ୟନ୍ତ ସେ ଜୀବିତ ଅଟନ୍ତି। କିନ୍ତୁ ଭୀଷ୍ମାଙ୍କର ଏ ପ୍ରକାର କ'ଣ ପୁନରୁତ୍ଥାନ ହେଇଛି କି? ଏ ପ୍ରକାର ତାଙ୍କର କୌଣସି ଏଭିଡେନ୍ସ ଅଛି କି? ପ୍ରୁଫ ପ୍ରମାଣ ଅଛି କି? ନାହିଁ ମୋର ପ୍ରିୟମାନେ, ଏଟା ବିଲକୁଲ ନାହିଁ।
ଭୀଷ୍ମାଙ୍କର ସେତିକିରୁ ହିଁ ତାଙ୍କର ଷ୍ଟୋରି ସରିଯାଉଛି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ସରୁନାହିଁ। ଆଜି ଅନେକ ଲୋକମାନେ ତାଙ୍କୁ ବିଶ୍ୱାସ କରୁଛନ୍ତି ଏବଂ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି। ଆଜି ଏ ଯେଉଁ ବ୍ୟକ୍ତି ଆମମାନଙ୍କୁ କମେଣ୍ଟସ୍ କରିଛନ୍ତି ବା ଲେଖିଛନ୍ତି, ଏ ବ୍ୟକ୍ତି ଜାଣିବା ଦରକାର। ଯଦି ମହାଭାରତ ସେ ପଢ଼ିଛନ୍ତି, ସେ ସମ୍ପୂର୍ଣ୍ଣ ଜାଣିଥିବେ ପ୍ରକୃତରେ ଭୀଷ୍ମା କିଏ, କେମିତି ତାଙ୍କର ଜୀବନ ଚରିତ୍ର, କାହିଁକି ତାଙ୍କୁ ତୀର ମରାଗଲା, ଏ ସମସ୍ତ ବିଷୟ ସେ ନିଶ୍ଚୟ ଜାଣିଥିବେ। ଆଉ ଯୀଶୁଙ୍କ ବିଷୟ ହୁଏତ ସେ ଜାଣିନଥିବେ। ତେଣୁ ମୁଁ ଅନୁରୋଧ କରୁଛି, ଆପଣ ବାଇବଲ ପଢ଼ନ୍ତୁ, ଯୀଶୁଙ୍କ ବିଷୟ ଜାଣନ୍ତୁ, ତାପରେ ଆପଣ କାହା ସହିତ ବି ତୁଳନା କରିବେ ଯୀଶୁଙ୍କୁ। ଯୀଶୁ କାହା ସହିତ ତୁଳନା ହୋଇପାରିବେ ନାହିଁ, କାରଣ ସେ ଜୀବିତ ପରମେଶ୍ୱର ଅଟନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ଯେତେ ଜଣ ଏ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଛନ୍ତି, ନିଶ୍ଚୟ ଏ ଭୀଷ୍ମା ଏବଂ ଯୀଶୁଙ୍କ ବିଷୟ ନେଇ ଆପଣମାନେ କ'ଣ ଭାବୁଛନ୍ତି? ଯଦି ଆପଣମାନେ ବାଇବଲ ପଢ଼ିନାହାନ୍ତି, ଯଦି ଆପଣମାନେ ମହାଭାରତ ରାମାୟଣ ପଢ଼ିନାହାନ୍ତି, ଆପଣମାନେ ତାହା ଭଲ ଭାବରେ ପଢ଼ନ୍ତୁ, ଅଧିକ ବିଷୟ ଆପଣମାନେ ଜାଣନ୍ତୁ। କାରଣ ସମୟ ସର୍ଟ ସକାଶୁ ଆମମାନେ ଅଧିକ ବିଷୟ ମାନେ କହିନାହୁଁ, ସର୍ଟରେ ଆପଣମାନଙ୍କୁ କହିଛୁ। ଆପଣମାନେ ପଢ଼ନ୍ତୁ, ଭଲରେ ଜାଣନ୍ତୁ, ସତ୍ୟକୁ ଜାଣିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ତେବେ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ନିଶ୍ଚୟ ସେୟାର କରିବେ ନିଜର ସାଙ୍ଗସାଥିମାନଙ୍କୁ। ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଦେଖା ହେବା ନେକ୍ସଟ ଭିଡ଼ିଓରେ।